ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଳୁଛି ଜଙ୍ଗଲ। ଜଙ୍ଗଲର ଚାରିଆଡେ ନିଆଁ। ଯେଉଁଠି ଆଖି ବୁଲେଇବେ ସେଠି ନିଆଁ ସହ ଧୂଆଁମୟ ପରିବେଶ ଦେଖିବାକୁ ମିଳିଛି। ଚିତ୍ରକୋଣ୍ଡା ଏବଂ ବାଲିମେଳା ଘାଟି ଜଙ୍ଗଲରେ ଲାଗିଛି ନିଆଁ। ଫଳରେ ଅନେକ ଗଛ ପୋଡ଼ି ନଷ୍ଟ ହେଉଛି। ଜଙ୍ଗଲରେ ଧୂଆଁ ଯୋଗୁଁ ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବା ମଧ୍ୟ କଷ୍ଟଦାୟକ ହୋଇଯାଇଛି। ଏହା ସହିତ ନିଆଁ ପାଇଁ ପ୍ରବଳ ଗରମ ଅନୁଭୂତ ହେଉଛି। ଧୀରେ ଧୀରେ ନିଆଁ ବ୍ୟାପୁଥିବାରୁ ଏଥିପ୍ରତି ବାଲିମେଳା ବନାଞ୍ଚଳ ଏବଂ ଚିତ୍ରକୋଣ୍ଡା ବନାଞ୍ଚଳ କୌଣସି ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ଜଙ୍ଗଲ ନିଆଁକୁ ଆୟତ୍ତ କରିବାକୁ ଦାବି କରାଯାଇଛି। ଆପଣମାନେ ଦେଖିପାରୁଥିବେ, ନିଆଁ ଜଳୁଛି ଯେତେବେଳେ ଧୂଆଁମୟ ପରିବେଶ ପୁରା ସମସ୍ତ ଅଞ୍ଚଳ, ସମଗ୍ର ଅଞ୍ଚଳରେ ଧୂଆଁମୟ ପରିବେଶ। ଜଙ୍ଗଲ ନିଆଁକୁ ଆୟତ୍ତ କରିବାକୁ ଦାବି କରାଯାଇଛି, କିନ୍ତୁ ବନ ବିଭାଗ ତରଫରୁ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇନି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ ଏବଂ ଦାବି ରଖିଛନ୍ତି ନିଆଁକୁ କେମିତି ଆୟତ୍ତ କରାଯିବ। ଧୂଆଁମୟ ପରିବେଶ ଏବଂ ଯେଉଁଭଳି ଭାବରେ ଜଙ୍ଗଲରେ ନିଆଁ ଜଳୁଛି, ଗରମ ପ୍ରଭାବ ଅଧିକ ଅନୁଭୂତ ହେଉଛି।
ବାରମ୍ବାର କାଳବୈଶାଖୀ ଯୋଉ ହଉଛି, ଯାହାଫଳରେ ପାଖାପାଖି ଏଠି ଆପଣଙ୍କର 300 ଖଣ୍ଡେ ଗାଁ ରହିଛି। ତ 300 ଗାଁରୁ ପାଖାପାଖି ଆମର 200 ଗାଁ ଖଣ୍ଡେ ଠିକଠାକ ଲାଇନ ପାଇଛନ୍ତି, ଆଉ 100 ଗାଁରେ ଟିକେ ପ୍ରୋବ୍ଲେମ ହେଇଛି। ତ 100 ଗାଁରୁ କାଲି ରାତିରେ ବି ଆଉ 10ଟା ଗାଁର ପ୍ରୋବ୍ଲେମ ହେଇଥିଲା, ଯୋଉ 10ଟା ଗାଁର ଲୋକ ବର୍ତ୍ତମାନ ଆପଣ ପ୍ରେଜେଣ୍ଟରେ ଅଛନ୍ତି, ତାଙ୍କର ସମସ୍ୟା ସମାଧାନ ଆମେ ସନ୍ଧ୍ୟା ସୁଦ୍ଧା ଆଜି କରିକି ଦେବୁ।
ଯେତେବେଳେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସେତେବେଳେ ଜଙ୍ଗଲ ଜଳୁଛି। ଜଙ୍ଗଲର ଚାରିଆଡ଼େ ନିଆଁ ବ୍ୟାପିଛି। ଆପଣମାନେ ଯେଉଁଠି ଆଖି ବୁଲେଇବେ ଦେଖନ୍ତୁ, ସେଇଠି ନିଆଁ ଜଳୁଛି। ପୁରାପୁରି ଧୂଆଁମୟ ପରିବେଶ ଦେଖିବାକୁ ମିଳିଛି। ଚିତ୍ରକୋଣ୍ଡା ଆଉ ବାଲିମେଳା ଘାଟି ଜଙ୍ଗଲରେ ଏ ନିଆଁ ଲାଗିଛି, ଯାହାଫଳରେ ଅନେକ ଗଛ ପୋଡ଼ି ନଷ୍ଟ ହୋଇଛି ଏବଂ ଜଙ୍ଗଲରେ ଧୂଆଁ ଯୋଗୁଁ ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବା ମଧ୍ୟ ସେମାନଙ୍କୁ କଷ୍ଟଦାୟକ ହୋଇଯାଇଛି। ଆଉ ଯେତେବେଳେ ନିଆଁ ଜଳୁଛି, ପ୍ରବଳ ଗରମ ବି ଅନୁଭୂତ ହେଉଛି, କାରଣ ନିଆଁ ଜଳିବା ସମୟରେ ସେ ଯେଉଁ ପବନ ଯାଉଛି, ସେ ପବନ ଗରମ ଅନୁଭୂତ ହେଉଛି ଅଧିକ ମାତ୍ରାରେ। ଡହଳ ବିକଳ ହେଉଛନ୍ତି ଲୋକମାନେ। ନିଶ୍ୱାସ ପ୍ରଶ୍ୱାସ ନେବାରେ ନିକଟସ୍ଥ ଅଞ୍ଚଳବାସୀ କଷ୍ଟ ଅନୁଭବ କରୁଛନ୍ତି, କିନ୍ତୁ ବନ ବିଭାଗର ଚେତା ପଶିନି ଏପର୍ଯ୍ୟନ୍ତ। ଦାବି କରୁଛନ୍ତି ଲୋକମାନେ ଯେ ନିଆଁକୁ କେମିତି ଲିଭାଯାଉ ତୁରନ୍ତ, କିନ୍ତୁ ସେ ଦାବି ଗ୍ରହଣ ହୋଇନାହିଁ ବନ ବିଭାଗ ପାଖରେ। ବନ ବିଭାଗ ତରଫରୁ କୌଣସି ପଦକ୍ଷେପ ଦେଖିବାକୁ ମିଳିନାହିଁ। ଆପଣମାନେ ଦେଖିପାରୁଛନ୍ତି, ସେଇ ଚିତ୍ର ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, କେମିତି ଜଙ୍ଗଲ ଜଳୁଛି ଏବଂ ଏ ଜଙ୍ଗଲରେ ନିଆଁ ଯେତେବେଳେ ଜଳୁଛି, ଧୂଆଁମୟ ପରିବେଶ ପୁରା ହୋଇଯାଇଛି। ଚାରିଆଡ଼ ଧୂଆଁମୟ ହୋଇଛି। ଲୋକମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭୂତ ହେଉଛି ସେମାନଙ୍କୁ। ଏବଂ ଯେତେବେଳେ ଗରମର ପ୍ରବଳ ପ୍ରବାହ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ହିଟ୍ ୱେଭ୍ର ସ୍ଥିତି ବର୍ତ୍ତମାନ ସମୟରେ ରହିଛି, ସେ ସମୟରେ ଜଙ୍ଗଲ ନିଆଁ ଏ କଷ୍ଟକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ଲୋକମାନେ ଡହଳ ବିକଳ ହେଉଛନ୍ତି ଗରମରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।